କାନ୍ଦୁଛି ପହଲ୍ ଗାମ୍, କାନ୍ଦୁଛି 26 ପରିବାର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ନିରବ ହୋଇଯାଇଛି ପହଲ୍ ଗାମ୍, ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ଦିନକୁ ୨ କୋଟି ଟଙ୍କା କ୍ଷତି। ସତରେ ଯେମିତି ପହଲଗାମକୁ କାହା ନଜର ଲାଗି। ଯେଉଁଠି ଦିନେ ମାଳମାଳ ପର୍ଯ୍ୟଟକ ପ୍ରତିଦିନ ବୁଲିବାକୁ ଆସୁଥିଲେ, ସେଇ ଜାଗା ଏବେ ଖାଁ ଖାଁ। ଯେଉଁଠି ଦିନେ ଜମୁଥିଲା ଭିଡ଼, ସେଠାରୁ ମୁହଁ ଫେରାଇ ନେଉଛନ୍ତି ପର୍ଯ୍ୟଟକ। ଯେଉଁ ବେସରମ ଘାଟିରେ ବେପାର ଜମୁଥିଲା, ପରିବାର ଚଳୁଥିଲା, ସେହି ପରିବାର ଏବେ ଭୋକ ଉପାସରେ। ନା ପର୍ଯ୍ୟଟକ ଆସୁଛନ୍ତି, ନା ବ୍ୟବସାୟ ହେଉଛି। ହାତ ବାନ୍ଧି ବସିଛନ୍ତି ଘୋଡ଼ା ଚାଳକ ଓ ଫଟୋଗ୍ରାଫର। ଯେଉଁ ସ୍ଥାନରେ ଦିନକୁ ୨ କୋଟି ଟଙ୍କାର ବ୍ୟବସାୟ ହେଉଥିଲା, ସେଠି ଏବେ ଟଙ୍କାଟିଏ ବି ରୋଜଗାର ହେଉନି। ଜାମ୍ମୁ କାଶ୍ମୀରର ପହଲଗାମରେ ବେସରମ ଉପତ୍ୟକାରୁ ଶହ ଶହ ଲୋକେ ଜୀବିକା ନିର୍ବାହ କରନ୍ତି, କିନ୍ତୁ ଆଜିକାଲି ସେଠାରେ ନୀରବତା। ଦେଶର ଉପତ୍ୟକାର ଆତଙ୍କବାଦୀ ଆକ୍ରମଣରେ ସମଗ୍ର ଦେଶ ଥରି ଉଠିଥିଲା। ଏହି କାରଣରୁ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ଇଚ୍ଛା କରୁନାହାନ୍ତି। ଘୋଡ଼ା ଚାଳକ ଏବଂ ଫଟୋଗ୍ରାଫରଙ୍କ କାମ ଠପ୍ ହୋଇଯାଇଛି। ଏକ ଆକଳନ ଅନୁଯାୟୀ ପହଲଗାମରେ ପ୍ରତିଦିନ ଘୋଡ଼ା ଚାଳକମାନେ ୨ କୋଟି ଟଙ୍କା କ୍ଷତିର ସମ୍ମୁଖୀନ ହେଉଛନ୍ତି। ଘୋଡ଼ା ସଂଘ ସହିତ ଜଡ଼ିତ ରଇସ କହିଛନ୍ତି ଯେ ପହଲଗାମରେ ଆତଙ୍କବାଦୀ ଆକ୍ରମଣଠାରୁ ପର୍ଯ୍ୟଟକମାନଙ୍କ ବୁକିଂ ବାତିଲ କରାଯାଉଛି, ଯାହାଦ୍ୱାରା ଘୋଡ଼ାର ମାଲିକମାନେ ପ୍ରତିଦିନ ୨ କୋଟି ଟଙ୍କାର କ୍ଷତିର ସମ୍ମୁଖୀନ ହେଉଛନ୍ତି। ସାଧାରଣତଃ ଗ୍ରୀଷ୍ମ ଛୁଟିରେ ଲକ୍ଷ ଲକ୍ଷ ଲୋକ ଏଠାକୁ ଆସୁଥିଲେ, ଯେଉଁମାନେ ପ୍ରତ୍ୟେକ ଥର ଘୋଡ଼ା ଚଢ଼ିବା ପାଇଁ ନିକଟସ୍ଥ ଉପତ୍ୟକାକୁ ନିଶ୍ଚିନ୍ତ ଭାବରେ ଯାଉଥିଲେ। ଏହି ବର୍ଷ ମଧ୍ୟ ବୁକିଂ ଫୁଲ୍ ଥିଲା, କିନ୍ତୁ ଘଟଣା ପରେ ଲୋକମାନେ ପହଲଗାମ ଏବଂ କାଶ୍ମୀରର ଅନେକ ଅଞ୍ଚଳକୁ ପର୍ଯ୍ୟଟକମାନେ ଆସୁନାହାନ୍ତି, ଯାହାଫଳରେ ଘୋଡ଼ା ମାଲିକମାନେ ହାତ ବାନ୍ଧି ବସିଛନ୍ତି। ସମସ୍ୟା ହେଉଛି ଯେ ଘୋଡ଼ା ବ୍ୟବସାୟୀ ବ୍ୟତୀତ ସେମାନଙ୍କ ଅନ୍ୟ କୌଣସି କାମ ନାହିଁ। ସେମାନେ ଅନ୍ୟ କୌଣସି କାମ କିପରି କରିବେ ତାହା ଜାଣନ୍ତି ନାହିଁ। ଏପରି ପରିସ୍ଥିତିରେ ଘୋଡ଼ାର ଖର୍ଚ୍ଚ ସେମାନଙ୍କ ପାଇଁ କାଳ ହୋଇଛି। ଘୋଡ଼ାର ଖର୍ଚ୍ଚ ପୂରଣ କରିବା ପାଇଁ ମାଲିକମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ପହଲଗାମରେ ପ୍ରାୟ 6000 ଘୋଡ଼ା ଅଛନ୍ତି, ଯେଉଁଥିରୁ କେବଳ 1900 ଘୋଡ଼ାଙ୍କ ପାଖରେ ଲାଇସେନ୍ସ ଅଛି। ଗତ କିଛି ବର୍ଷ ଧରି ସରକାରଙ୍କ ଦ୍ୱାରା ଲାଇସେନ୍ସ ପ୍ରକ୍ରିୟା ମନ୍ଥର ରହିଛି, ଯାହା ଯୋଗୁଁ ନୂତନ ଲାଇସେନ୍ସ ତିଆରି ହୋଇନାହିଁ। ସିଜିନରେ ପ୍ରତ୍ୟେକ ଘୋଡ଼ା ମାଲିକ ପ୍ରତି ଘୋଡ଼ାରୁ 3000 ଟଙ୍କା ରୋଜଗାର କରନ୍ତି। ହେଲେ ଏହି 6000 ଘୋଡ଼ା ମଧ୍ୟରୁ କେବଳ 100 ଘୋଡ଼ା କାମ କରନ୍ତି। ପହଲଗାମରେ ପ୍ରାୟ ପାଞ୍ଚଟି ଘୋଡ଼ା ବ୍ୟବସାୟ ସଂଘ ରହିଛି। ଏଠାରେ ପ୍ରତ୍ୟେକ ବ୍ୟକ୍ତି ଦୁଇଟି ଘୋଡ଼ା ରଖିବାକୁ ଅନୁମତି ପାଇଛନ୍ତି। ଗୋଟିଏ ଘୋଡ଼ା ପାଇଁ ଖାଦ୍ୟ ଏବଂ ପାନୀୟ ସର୍ବନିମ୍ନ ମୂଲ୍ୟ ପ୍ରତିଦିନ 400 ଟଙ୍କା। କିନ୍ତୁ ଘୋଡ଼ାର ବ୍ୟବସାୟ ବୃଦ୍ଧି ପାଇବା ସହିତ ଏହାର ଚିକିତ୍ସାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଥାଏ। କେତେକ ସମୟରେ ଏହି ଖର୍ଚ୍ଚ ପ୍ରତିଦିନ 1500 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥାଏ। ସାଧାରଣତଃ ଗୋଟିଏ ଘୋଡ଼ାର ବୟସ 5 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଘୋଡ଼ାକୁ ପ୍ରତିଦିନ ପ୍ରାୟ 10ରୁ 15 କିଲୋମିଟର ଯାତ୍ରା କରିବାକୁ ପଡ଼ିଥାଏ। ଗୋଟିଏ ଘୋଡ଼ା କିଣିବା ପାଇଁ ପ୍ରାୟ 1 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ତାହା ସହଜ ନୁହେଁ ଏବଂ କେତେକ ସମୟରେ ବ୍ୟବସାୟୀ ଇଏମ୍ଆଇରେ ଘୋଡ଼ା କିଣିଥାନ୍ତି। ପ୍ରାୟ 1 ଲକ୍ଷ ସ୍ଥାନୀୟ ଲୋକ ପ୍ରାୟ ଘୋଡ଼ା ଚାଳନା ବ୍ୟବସାୟ ସହିତ ଜଡ଼ିତ। ସେମାନଙ୍କ ମଧ୍ୟରୁ ଅନେକଙ୍କ ଜୀବନ ଏହା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ପ୍ରତ୍ୟେକ ଘୋଡ଼ାରେ ଦୁଇ ଜଣ ଲୋକଙ୍କ ଆବଶ୍ୟକତା ରହିଛି। ତେଣୁ 40,000ରୁ ଅଧିକ ପରିବାର ସେମାନଙ୍କ ଉପରେ ନିର୍ଭର କରନ୍ତି। ସାଧାରଣତଃ ଗ୍ରୀଷ୍ମ ଋତୁରେ ଯେତେବେଳେ ଅମରନାଥ ଯାତ୍ରା ଆରମ୍ଭ ହୁଏ, ସେତେବେଳେ ଅଧିକ ଲୋକ ଧାର୍ମିକ ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି। ହେଲେ ଆଗକୁ ଡିସେମ୍ବର ଓ ଜାନୁଆରୀ ମାସ ମଧ୍ୟ ରହିଛି, ଯେଉଁଠି କାଶ୍ମୀରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପର୍ଯ୍ୟଟକ ଆସିଥାନ୍ତି। ହେଲେ ଏଥର କିନ୍ତୁ ସେମିତି ଆଉ ଦେଖିବାକୁ ମିଳିବନି। ପହଲଗାମରେ ଆତଙ୍କବାଦୀଙ୍କ ନରସଂହାର ପହଲଗାମର ବ୍ୟବସାୟକୁ ବହୁମାତ୍ରାରେ ପ୍ରଭାବିତ କରିଛି। Bureau report, news Lakshmi 7।